ସୂର୍ଯ୍ୟ ଦେବତା ମୋ ଉପରେ ରାଗି ଯାଇଥିଲେ, ଯେତେ ସବୁ ଖରା ଆଣି ମୋ ମୁଣ୍ଡ ଭିତରେ ଢାଳି ଦେଇଥିଲେ। ତାଙ୍କ ରାଗକୁ ସହ୍ୟ ନ କରିପାରି ଘରେ ଆସି ବନେଇ ଦେଇଥିଲି ଚିକେନ୍ ତରକାରୀ। କେହି ଖାଇବା ଆଗରୁ ମୁଁ ଆଗେ ଖାଇ ନେଇଥିଲି, କାହିଁକିନା ଆଜି ବହୁତ ବ୍ୟସ୍ତ ଥିଲି। ପାର୍ଲରରେ ସେଠି ବହୁତ ସାରା କ୍ଲାଏଣ୍ଟ ଆସିଲେନି, ତାଙ୍କ ସେବା କରିବି ବୋଲି ଜଲ୍ଦି ଜଲ୍ଦି ଖାଇ ନେଇଥିଲି। ଘରେ ଆସି ଦେଖେ ତ ଧନ ଏଠି ବହୁତ ସାରା ଟଙ୍କା ଧରିଥିଲା। ପଚାରିଲି, ପୁଅ, କେଉଁଠୁ ଆଣିଲୁ? କହିଲା, ମାମା, ୟୁଟ୍ୟୁବରୁ ପଇସା ଆସିଛି, ଚାଲ ତୁମ ପାଇଁ ଆଜି ସପିଂ କରିବି, ଯାହା କିଣିଦେବ ତାହା କିଣେଇବି। ସେଥିପାଇଁ ସ୍ୱାମୀକୁ ଫୋନ୍ କରି ଡାକିଲି। ସଙ୍ଗେ ସଙ୍ଗେ ସ୍ୱାମୀ ଆସି ହାଜର ହେବା ମାତ୍ରକେ ଆମେ ବାହାରିଗଲୁ ମାର୍କେଟ। ମାର୍କେଟରୁ ଏଠି ବହୁତ ସାରା ଖାଦ୍ୟ ପୁଅ ପାଇଁ କିଣିଲି। ତାପରେ ତା ପାଇଁ ଗୋଟେ ଜୋତାଟିଏ ଆଣିଲି। ମୁଁ କ'ଣ ଖାଲି ହାତରେ ଆସିବି ବୋଲି ସ୍ୱାମୀକୁ କହିଲି। ସ୍ୱାମୀ କହିଲେ, ଚାଲ, ଯାହା କିଣିବ ତାହା କିଣିଦେବି। ମୁଁ ଯାଇ ଏଠି ଗୋଟେ ଡ୍ରେସ୍ ଦୋକାନରେ ଘୁରି ଘୁରି ହେଲି। ମୋ ପୁଅକୁ ଯିଏ ପାରୁଥିଲା ସିଏ ନେଇଗଲା। ସ୍ୱାମୀ ଆଜି ଆମ୍ବ ସଡ଼ାଟା ଆଣିଥିଲେ, ତାକୁ ଗୋଟେ ଶୋଷି ଶୋଷିକିନା ଖାଇ ଦେଇଥିଲି। ତାପରେ ମୋ ସୁନ୍ଦରୀ ଭଉଣୀ ଆଜି ମୋ ପାଇଁ ଗୋଟେ ବ୍ଲାକ୍ କଲର୍ ଆଇସ୍କ୍ରିମ୍ ନେଇ ପହଞ୍ଚିଗଲା, ତାକୁ ବି ଏଠି ଖାଇ ଦେଇଥିଲି। ମୁଁ ଚାଲିଲି ଏବେ ଟିକେ ନଳି ପାମ୍ପଡ଼ ଛାଣି ଖାଇବା ପାଇଁ। ରାତିରେ ଏଠି ମୁଢ଼ି ଆଉ ଚିକେନ୍ କଷାକୁ ଦେଇଥିଲି ଖାଇ। ଆପଣମାନେ ପ୍ଲିଜ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।